ଆଜି ଆମେମାନେ ଏଇ କୁଡ଼ମୁଡ଼ିଆ ଆଉ ଚଟପଟା ଜଳଖିଆକୁ ସମସ୍ତଙ୍କ ଘରେ ସହଜରେ ମିଳିପାରୁଥିବା ଅଟା ଏବଂ କଞ୍ଚା ଆଳୁରେ ହିଁ ୟାକୁ ବନେଇକି ରେଡ଼ି କରିପାରିବା, ଯେଉଁଟାକି ସବୁବେଳେ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତା ସହିତ ବହୁତ ଜଲ୍ଦି ବନିଯାଇଥାଏ ଆଉ ବନେଇବା ମଧ୍ୟ ବହୁତ ସହଜ। ଆଉ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ଜଳଖିଆ ବହୁତ ପସନ୍ଦ ଆସିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର ଦୁଇଟି କଞ୍ଚା ଆଳୁ, ଯାହାକୁ କି ଭଲ ଭାବରେ ଧୋଇକି ରଖିଛି। ଏବେ ଆମେ କ'ଣ କରିବା ନା, ଗୋଟେ ପିଲର ସାହାଯ୍ୟରେ ପ୍ରଥମେ ଆଳୁର ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ଦୁଇଟା ଯାକ ଆଳୁର ଚୋପାକୁ ଛଡ଼େଇକି ରେଡ଼ି କରି ନେଇଛି। ତାପରେ ଆମେ କ'ଣ କରିବା ନା, ଏମିତିକା ଗୋଟେ ଗ୍ରେଟର ନେବା ଆଉ ଗ୍ରେଟର ସାହାଯ୍ୟରେ ଆଳୁକୁ ଭଲ ଭାବରେ ଗ୍ରେଟ୍ କରି ନେବା। ଏଠି ଦେଖନ୍ତୁ, ଆଳୁକୁ ଗ୍ରେଟ୍ କରିସାରିଲା ପରେ ଆଳୁରେ କେତେ ଗୁଡ଼ାକ ମଇଳା ବା ଯେଉଁ ଷ୍ଟାର୍ଚ ଗୁଡ଼ା ଥାଏ, ସେଗୁଡ଼ାକ ରହିଯାଇଛି। ସେଥିପାଇଁ ୟାକୁ ଆମେ ସଫା ପାଣିରେ 2ରୁ 3 ଥର ଭଲସେ ଧୋଇକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଆଳୁ ଆମର ବିଲକୁଲ ଏଇଠି ଦେଖିପାରୁଥିବେ ଲଛା ଲଛା ବନିଛି। ବାସ୍, ଏବେ ଆମେ କ'ଣ କରିବା ନା, ଆକୁ ସାଇଡ଼୍ରେ ରଖିନେବା। ଗୋଟେ କଡ଼େଇ ଗରମ କରିବା ଆଉ କଡ଼େଇରେ ଦେଇଦେବା ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ସେଥିରେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା, ତା ସହିତ ଗୋଟେ କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଜିରା ଏବଂ ଲଙ୍କାକୁ ହାଲକା ଟିକେ ଭାଜି ନେବା। ଜିରା ଭଲ ଭାବରେ ଫୁଟିଗଲା ପରେ ଏଠି ଦେଖନ୍ତୁ, ମୁଁ କିଛି ଫ୍ରେଶ୍ ଭୃସଙ୍ଗ ପତ୍ରକୁ ଏଥିରେ ଏକଦମ ଛୋଟ ଛୋଟ କାଟିକି ଦେଇଦେଉଛି। ଭୃସଙ୍ଗ ପତ୍ର ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ଆପଣ ଏଥିରେ ଭୃସଙ୍ଗ ପତ୍ର ଜାଗାରେ ଧନିଆ ପତ୍ର ମଧ୍ୟ ଦେଇପାରନ୍ତି। ଭୃସଙ୍ଗ ପତ୍ରକୁ ଟିକେ ଭାଜି ସାରିଲା ପରେ ଏଇ ଯେଉଁ ଆଳୁକୁ ଆମେ ଗ୍ରେଟ୍ କରି ରଖିଥିଲେ, ତାକୁ ପାଣିରୁ ଭଲସେ ଚିପୁଡ଼ିକି ତାର ଏକ୍ସଟ୍ରା ପାଣି ଗୁଡ଼ାକ ବାହାର କରିକି କେବଳ ଆଳୁକୁ ହିଁ ଆମେ ଏଥିରେ ଦେଇଦେବା। ଆଳୁକୁ ଦେଇକି ତାକୁ ଭଲ ଭାବରେ ଟିକେ ମିଶାଇ ନେବା, ତେଲରେ ହାଲକା ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିଥିବେ, ଲୋ ଫ୍ଲେମ୍ରେ ବିଲକୁଲ ବି ରଖିବେ ନାହିଁ। ଆଳୁକୁ ହାଲକା ଟିକେ ଭାଜି ସାରିଲା ପରେ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଦେଇଦେବା ଲଙ୍କା ଗୁଣ୍ଡ। ଯଦି ଛୁଆଙ୍କ ପାଇଁ ବନାଉଥିବେ, ତେବେ ଏଠି ଲଙ୍କା ଗୁଣ୍ଡକୁ ସ୍କିପ୍ ମଧ୍ୟ କରିପାରନ୍ତି। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା। ବାସ୍, ଏତିକି ହିଁ ଗୁଣ୍ଡ ମସଲା ଦେବା, ବେଶୀ କିଛି ଗୁଣ୍ଡ ମସଲା ଦେବା ବିଲକୁଲ ବି ଆବଶ୍ୟକ ନାହିଁ। ଏବେ କ'ଣ କରିବା ନା, ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ ଭଲ ଭାବରେ ମିଶାଇ ଚାଲିଥିବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ଚାଲିଥିବା। ଆଳୁ ଯେତେବେଳେ ଟିକେ ହାଲକା ଭାଜି ହେଇଯିବ, ସେତେବେଳେ ଯାଇକି ଆମେ ଏଥିରେ ପାଣି ଦେବା। କିନ୍ତୁ ଆଳୁକୁ ବେଶୀ ଓଭର କୁକ୍ କରିଦେବେ ନାହିଁ, 50% ଭଳିଆ କୁକ୍ କରିନେବେ। ତ ଏଇଠି ଦେଖନ୍ତୁ, ଆଳୁ ଆମର ଭଲସେ ଭାଜି ହେଇଗଲାଣି। ଗୋଟେ ଗିନାରେ, ମାନେ ଏଇ ଗିନାରେ ମାପିକି ମୁଁ ଦେଇଦେଉଛି ଗୋଟେ ଗିନା ପାଣି। ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା ଆଉ ପାଣିକୁ ହାଲକା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ କୌଣସି ଗିନା କିମ୍ବା ଗ୍ଲାସ୍ କିମ୍ବା ଚାହା ପିଆ କପ୍କୁ ମେଜରମେଣ୍ଟ ପାଇଁ ବ୍ୟବହାର କରିପାରନ୍ତି। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଗିନାରେ ମାପିକି ନେଇଥିଲି ଗୋଟେ ଗିନା ପାଣି, ସେଇ ଗିନାରେ ମାପିକି ନେଇଛି ଗୋଟେ ଗିନା ଅଟା। କିନ୍ତୁ ଅଟା ଆମେ ଏବେ ଦେବାନି। ପାଣି ଯେତେବେଳେ ଏଇଭଳି ଭାବରେ ଟକମକ ହେଇକି ଫୁଟିବା ଷ୍ଟାର୍ଟ ହେବ, ସେତେବେଳେ ଯାଇକି ଆମେ ଅଟା ଦେବା। କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ତୁରନ୍ତ ଲୋ ଫ୍ଲେମ୍ରେ ରଖିବା ଆଉ ଲୋ ଫ୍ଲେମ୍ରେ ରଖିକି ହିଁ ସବୁ ଅଟାକୁ ଦେଇଦେବା। ଆଉ ଅଟାକୁ ଆମେ କ'ଣ କରିବା ନା, ଏଇ ପାଣି ଏବଂ ଆଳୁ ସାଙ୍ଗରେ ଭଲ ଭାବରେ ମିଶାଇକି ଗୋଟେ ଜନ୍ତୁଣି ପ୍ରସ୍ତୁତ କରିନେବା। ଅଟାକୁ ଏଇଭଳି ଭାବରେ ହାଲକା ମିଶାଇ ସାରିଲା ପରେ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଅଫ୍ କଲା ପରେ ଯାଇକି ୟାକୁ ଭଲ ଭାବରେ ମିଶାଉଛି, କାହିଁକିନା ଅଟାଟା ପାଣିଟାକୁ ସାଙ୍ଗେ ସାଙ୍ଗେ ଅବଜର୍ଭ କରି ନେଇଥାଏ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ, ନହେଲେ ଅଟାଟା ଆମର ବେଶୀ ଡ୍ରାଏ ହେଇଯିବ। ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍ ତ ଆମର ଅଫ୍ ଅଛି। ଏବେ କ'ଣ କରିବା ନା, ଆକୁ ହାଲକା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ହାଲକା ଟିକେ ଥଣ୍ଡା ହେଇଗଲା ପରେ, ମାନେ ହାତରେ ଛୁଇଁ ହେଲା ଟାଇପ୍ର ହେଇଗଲା ପରେ, ଆମେ କ'ଣ କରିବା ନା, ଆକୁ ହାତରେ ଭଲ ଭାବରେ ଚକଡ଼ି ନେବା। କିନ୍ତୁ ୟାକୁ ପୁରା ଥଣ୍ଡା କରିକି ଚକଡ଼ିବେ ନାହିଁ, ନହେଲେ ଏଇଟା ସେଟ୍ ହେବନି। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଚକଡ଼ି ନେଇଛି। ତାପରେ ହାତରେ ଟିକେ ତେଲ ଲଗେଇ ନେବା, କାହିଁକିନା ଯେମିତି ହାତରେ ଏଇଟା ନ ଲାଗୁ। ଆପଣ ତେଲ ଜାଗାରେ ପାଣି ଟିକେ ବି ହାଲକା ଲଗେଇ ପାରନ୍ତି। ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ଅଟା ରଖିଛେ, ତାର ଗୋଟେ ବଡ଼ ବଡ଼ ଗୁଳା ବନେଇ ନେବା। ଗୁଳାର ସାଇଜ୍ ବିଲକୁଲ ବି ଛୋଟ କରିବେ ନାହିଁ, ବହୁତ ବଡ଼ ହିଁ ରଖିବେ, କାହିଁକିନା ଆମକୁ ଆକୁ ମୋଟା କରିକି ବେଲିବାର ଅଛି। ଲାଷ୍ଟରେ ଏଇ ଯେଉଁ ଅଳ୍ପ ଟିକେ ବଳିଯାଇଛି, ସେଥିରେ ଯେଉଁ ଆମର କଟ୍ ପିସ୍ ଗୁଡ଼ାକ ବାହାରିବ, ସେଇଥିରେ ମିଶେଇକି ତାର ବି ମଧ୍ୟ ଗୋଟେ ଗୁଳା ବନେଇ ନେବା। ତାପରେ ଏବେ କ'ଣ କରିବା ନା, ଗୁଳା ତ ବନେଇ ସାରିଛେ, ଏବେ ଗୋଟେ ବେଲଣା ପେଡ଼ି ନେବା। ଆଉ ବେଲଣା ପେଡ଼ି କାଠିରେ ବି ଆପଣମାନେ ଭଲ ଭାବରେ ତେଲକୁ ଲଗେଇ ନେଇଥିବେ। ମୁଁ ଏଠି ତେଲ ଲଗେଇଛି, ଆପଣ ଚାହିଁଲେ ଶୁଖିଲା ଅଟା କିମ୍ବା ମଇଦା ମଧ୍ୟ ଲଗେଇ ପାରନ୍ତି। ତାପରେ ଆମେ ଗୁଳାକୁ ରଖିକି ଏମିତି ହାତରେ ହାଲକା ଟିକେ ପ୍ରେସ୍ କରିନେବା ଆଉ ବେଲଣା କାଠି ସାହାଯ୍ୟରେ ଆକୁ ଟିକେ ମୋଟା ରଖିକି ବେଲି ନେବା। ମନେ ରଖନ୍ତୁ, ବେଲଣା କାଠିରେ ବି ଆପଣମାନେ ତେଲ ଲଗେଇବେ, ନହେଲେ ସେଇଟା କାଠିରେ ସେଟ୍ ହେଇଯିବ, ବିଲକୁଲ ବି ଆଉ ଛାଡ଼ିବ ନାହିଁ। ତ ଏଇଠି ଦେଖନ୍ତୁ, ଆକୁ ମୁଁ ବେଲି ନେଇଛି। ଆକୁ ବେଲିବା ବିଲକୁଲ ବି କଷ୍ଟ ନୁହେଁ, ବହୁତ ସହଜରେ ଏଇଟା ବେଲି ହେଇଯାଇଥାଏ, ଯେହେତୁ ଆମେ ଅଟାକୁ ଜନ୍ତିକି ନେଇଛେ ସେଥିପାଇଁ।
ତ ଏଇଭଳି ଭାବରେ ବେଲି ସାରିଲା ପରେ ଟିକେ ଭଲ ଲୁକ୍ସ ଆସିବା ପାଇଁ ମୁଁ ଚାରି ସାଇଡ଼୍ରୁ ଦେଖନ୍ତୁ ଏଇଗୁଡ଼ାକ ଏମିତି କାଟିକି ବାହାର କରି ନେଉଛି। ମାନେ ଆମେ ୟାକୁ ପ୍ରଥମେ ଗୋଟେ ସ୍କୋୟାର ସାଇଜ୍ର ସେପ୍ ଦେଇଦେବା, ତାପରେ ଆମେ ୟାକୁ ଟ୍ରାଙ୍ଗେଲ୍ ସେପ୍ରେ କାଟିବା। ସ୍କୋୟାର ସେପ୍ ଦେଇଦେଲେ ଆମକୁ ଟ୍ରାଙ୍ଗେଲ୍ ସେପ୍ରେ କାଟିବା ପାଇଁ ସହଜ ହେବ। ତ ଏଇଭଳି ଭାବରେ ଦେଖନ୍ତୁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ଯେଉଁଭଳି ଭାବରେ ଦେଖାଉଛି ସେଇଭଳି ଭାବରେ ଏମିତି ଚାରି ସାଇଡ଼୍ କାଟି ସାରିଲା ପରେ ସ୍କୋୟାର ସେପ୍ ଦେଇଦେଲି ଆଉ ସ୍କୋୟାର ସେପ୍କୁ ମଝିରୁ ଦୁଇ ଖଣ୍ଡ କରି କାଟିକି ଟ୍ରାଙ୍ଗେଲ୍ ସେପ୍ ଦେଇଦେଲି। ୟାକୁ ସେପ୍ ଦେବା ବିଲକୁଲ ବି କଷ୍ଟ ନୁହେଁ, ବହୁତ ସହଜରେ ଆପଣମାନେ ୟାକୁ ସେପ୍ ଦେଇପାରିବେ। ଆପଣ ଚାହିଁଲେ ୟାକୁ ସ୍କୋୟାର ସେପ୍ରେ ମଧ୍ୟ କାଟିକି ବନେଇ ପାରନ୍ତି, ନହେଲେ ରାଉଣ୍ଡ ସେପ୍ରେ ମଧ୍ୟ କାଟିକି ବନେଇ ପାରନ୍ତି। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ ଥିବ ସେଇ ପ୍ରୋସେସ୍ରେ ଆପଣମାନେ ୟାକୁ ସେପ୍ ଦେଇକି ଛାଣି ପାରନ୍ତି ବା ଫ୍ରାଏ କରିପାରନ୍ତି। ଆଉ ଜଳଖିଆକୁ କାଟି ସାରିଲା ପରେ ସାଇଡ଼୍ରୁ ଯେଉଁ ଏକ୍ସଟ୍ରା do ଗୁଡ଼ାକ ବାହାରିଥିଲା, ସେଗୁଡ଼ାକ ଆମେ ଗୁଳା ସହିତ ମିଶେଇକି ଆଉ ଥରେ ଗୁଳା ବନେଇ ନେବା ଆଉ ତାକୁ ଭଲସେ ବେଲିକି ଏ ସେମ୍ ପ୍ରୋସେସ୍ରେ କାଟିକି ଛାଣିବା ପାଇଁ ରେଡ଼ି କରିବା। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ କିଛି ଗୁଡ଼ାକ ବନେଇକି ରେଡ଼ି କରି ନେଇଛି। ତାହେଲେ ଏବେ ଆସନ୍ତୁ ତାକୁ ଛାଣିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ କିଛି ତେଲକୁ ଆଗରୁ ହିଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ଜଳଖିଆକୁ ଏମିତି ଗୋଟେ ଗୋଟେ କରିକି ଦେଇଦେବା। ଏକା ସାଙ୍ଗରେ ପ୍ୟାନ୍ରେ ବା କଡ଼େଇରେ ଯେତିକି ଜାଗା ହେବ ସେତିକି ହିଁ ଦେବା, ନହେଲେ କ'ଣ ହେବ ନା ଅଟା ଗୁଡ଼ାକ ପରସ୍ପର ସହିତ ଲାଗିଯିବ ଆଉ ବିଲକୁଲ ବି ଜଳଖିଆ ଆମର ଭଲ ବନିବ ନାହିଁ। ତ ଏଇଠି ମନେ ରଖନ୍ତୁ, ଜଳଖିଆକୁ ଦେଇସାରିଲା ପରେ ବିଲକୁଲ ବି ଏଥିରେ ପିଠା ପାତିଆ କିମ୍ବା ଚାମଚ ଲଗେଇବେ ନାହିଁ। ଜଳଖିଆ ଯେତେବେଳେ ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ହେଇଯିବ ଆଉ ଜଳଖିଆଟା ଉପରକୁ ଏଇଭଳି ଭାବରେ ଭାସିବ, ସେତେବେଳେ ଯାଇକି ଆପଣମାନେ ୟାକୁ ଓଲଟେଇବେ। ନହେଲେ କ'ଣ ହେବ ନା ଜଳଖିଆଟା ବହୁତ ସଫ୍ଟ ଅଛି, ସେଟା ଭାଙ୍ଗିଯିବ। ସେତେବେଳେ ଆଉ ଆପଣମାନେ ମୋତେ ଦୋଷ ଦେବେ ନାହିଁ, କହିବେ ନାହିଁ ଯେ ଲକ୍ଷ୍ମୀ ଦିଦି କି ଜଳଖିଆ ବତେଇଲ ଯେ ସେ ସବୁ ତେଲରେ ଫିଟିଗଲା। କାହିଁକି ନା ଦୁଇ ତିନିଟା ରେସିପିରେ ଆପଣମାନଙ୍କର ବହୁତ କମ୍ପ୍ଲେନ୍ ଆସୁଛି ଯେ ଆମର ସେ ଜଳଖିଆଟା ତେଲରେ ଭାଙ୍ଗିଗଲା, ତେଲରେ ଫିଟିଗଲା, ହେଲାନି, ଏମିତି ସବୁ କମ୍ପ୍ଲେନ୍ ଆସୁଛି। କିନ୍ତୁ ଆପଣମାନେ ମୋ କଥାକୁ ଟିକେ ଭଲରେ ଶୁଣିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓରେ ଦିଆଯାଇଥିବା ଟିପ୍ସକୁ ଭଲ ଭାବରେ ଶୁଣନ୍ତୁ ଆଉ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ରେସିପି ବି ବିଲକୁଲ ପରଫେକ୍ଟ ବନିବ। ଏଇଠି ଦେଖନ୍ତୁ, ୟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଣିଲା ପରେ ଜଳଖିଆ ଆମର ବିଲକୁଲ ଛାଣିକି ରେଡ଼ି ହେଇଗଲାଣି, ମାନେ ଦୁଇ ପଟ ସାଇଡ଼୍ରୁ ଭଲସେ ଗୋଲ୍ଡେନ୍ ହେଇଗଲାଣି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଜଳଖିଆକୁ ଛାଣିକି ରେଡ଼ି କରିନେବା। ଏଇଠି ମୁଁ ଆକୁ ଟମାଟୋ କେଚପ୍ ସହିତ ସର୍ଭ କରିଛି। ଆପଣ ଆକୁ ଗରମା ଗରମ ଚା ସହିତ ମଧ୍ୟ ସର୍ଭ କରିପାରନ୍ତି। ଏଇ ଜଳଖିଆ ଉପରୁ ବହୁତ ହି କ୍ରିସ୍ପି ବନିଥାଏ ଆଉ ଭିତରୁ ବହୁତ ହି ସଫ୍ଟ। ଆପଣମାନେ ସାଉଣ୍ଡ ଶୁଣିକି ଜାଣିପାରୁଥିବେ ଯେ ଏ ଜଳଖିଆ କେତେ କ୍ରିସ୍ପି ବନିଛି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।